ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ ଲେଟର ନମ୍ବର ରହିଛି 2301। ଗୋଟିଏ ବହୁତ ବଡ଼ ଆପଣଙ୍କର ଅଫିସିଆଲ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଡିଏସ୍ଇ ଓଡ଼ିଶା ତରଫରୁ ଆପଣମାନେ ଜାଣନ୍ତି, ପୂର୍ବରୁ ମଧ୍ୟ ଆପଣଙ୍କର ଦୁଇଟି ଅଫିସିଆଲ ଅପଡେଟ୍ ଥିଲା, ତ ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଆପଣମାନେ ଦେଖନ୍ତୁ, School and Mass Education Department ତରଫରୁ ଯେଉଁ ମିଟିଂ ହୋଇଥିଲା, ଯେଉଁଥିରେ କି ଆପଣମାନେ ଜାଣନ୍ତି କ୍ଲିଅରଲି କୁହାଯାଇଥିଲା engagement of 8,000 number of computer teacher post of secondary school। ଆପଣଙ୍କର ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଯେଉଁ 2259 junior assistant ପଦବୀ ପାଇଁ ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ସ୍କୁଲକୁ School and Mass Education Department ତରଫରୁ ନୋଟିସ୍ ଜାରି କରାଯାଇଥିଲା। ତା ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡେଟ୍ ଅଛି ଏବଂ ଫାଇନାଲାଇଜ୍ ମଧ୍ୟ ଆପଣଙ୍କର ହେଇଛି, ସେ କଥା ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଗୋଟିଏ ଅଫିସିଆଲ ଲେଟର ଆସିଛି ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha ତରଫରୁ ଏବଂ ଯେଉଁ ଚିଠିରେ କ୍ଲିଅରଲି ମେନସନ୍ କରାଯାଇଛି ଦେଖନ୍ତୁ, to the PIO of all district education office of the state, ଅର୍ଥାତ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ବର୍ତ୍ତମାନ ସମୟରେ ପିଆଇଓ ଜାରି କରାଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି transfer of RTI application 9/1/2023 for the ଆପଣଙ୍କର ସଂଯୁକ୍ତା ସ୍ୱାଇଁ under section 6(3) RTI Act 2005 ଅନୁସାରେ, ଯେଉଁଥିରେ କି ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି ଦେଖନ୍ତୁ ଯେ ଆର୍ଟିଆଇ ରିପୋର୍ଟ ଅନୁସାରେ ଯେଉଁ କିରାନୀ ପଦବୀ ସବୁ ଅଛି, ଜନସୂଚନା ଅଧିକାରୀ, ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ସଂଯୁକ୍ତା ସ୍ୱାଇଁ, ଆପଣମାନେ ଦେଖିପାରୁଛନ୍ତି। ଏବଂ ଯେଉଁଥିରେ ଆପଣମାନଙ୍କର ଏଠି କ୍ଲିଅରଲି ମଗାଯାଇଛି, 31/12/2022 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ କେତୋଟି କନିଷ୍ଠ କିରାଣୀ ପଦବୀ ଖାଲି ପଡ଼ିଛି, ଏଥିମଧ୍ୟରୁ SC, ST, SEBC, OBC ଏବଂ ୟୁଆର୍ କ୍ୟାଟାଗୋରୀ ସଂଖ୍ୟା କେତେ, କ୍ରମାନ୍ୱୟରେ ଜିଲ୍ଲାୱାରୀ ପ୍ରଦାନ କରାଯାଉ। ସମସ୍ତ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଥିବା କିରାନୀ ପଦବୀ ଖାଲି ସଂଖ୍ୟା ପ୍ରଦାନ। ଏହା ସହିତ 31/12/2022 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଶିକ୍ଷା ବିଭାଗର ଯେଉଁ ମୋଟ ଖାଲି ପଡ଼ିଥିବା କନିଷ୍ଠ କିରାଣୀ ପଦବୀ ମଧ୍ୟରେ ଯଥାଶୀଘ୍ର ପଦୋନ୍ନତି ସାଙ୍ଗକୁ ନୂଆ କିରାଣୀ ପଦବୀ ସୃଷ୍ଟି ପାଇଁ ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି। ଏବଂ ଇଏ ଚିଠି ଆପଣଙ୍କର ଦେଖନ୍ତୁ, recently Director of the Secondary Education Odisha Bhubaneswar ତରଫରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ 24 ତାରିଖ, ଅର୍ଥାତ୍ ଆପଣମାନେ ଜାଣନ୍ତି ଜାନୁଆରୀ 25ରେ ଭୋଟର୍ସ ଡେ ଥିଲା, ଜାନୁଆରୀ 26 ରିପବ୍ଲିକ୍ ଡେ ଥିଲା, ଆଜି 27 ତାରିଖ, 24 ତାରିଖରେ ଇଏ ଆପଣଙ୍କର ଚିଠି ଜାରି କରାଯାଇଛି। ଏବଂ ଆଗକୁ ଆପଣଙ୍କର ଯେଉଁ 2000ରୁ ଅଧିକ କିରାଣୀ ପଦବୀ ଅଛି, ସେ ସବୁ ଆପଣଙ୍କର ପୂରଣ ହେବ। କିନ୍ତୁ ଇତିମଧ୍ୟରେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଗୋଟିଏ ଚିଠି ଜାରି କରାଯାଇଥିଲା ଦେଖନ୍ତୁ, Government of Odisha School and Mass Education Department ତରଫରୁ 15/10/2022ରେ। ଏବଂ ଏ ଚିଠିରେ କ୍ଲିଅରଲି କୁହାଯାଇଥିଲା meeting of the establishment issue of School and Mass Education Department, ଯେଉଁଥିରେ କି ଆପଣମାନେ ଜାଣନ୍ତି engagement of around 8,000 number of computer teacher post in secondary school under the School and Mass Education Department on outsourcing basis। ଅର୍ଥାତ୍ ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସେକେଣ୍ଡାରୀ ସ୍କୁଲରେ ବା ମାଧ୍ୟମିକ ସ୍କୁଲରେ ବା ଯାହାକୁ ଆପଣମାନେ କହୁଛନ୍ତି ହାଇ ସ୍କୁଲରେ, ଯେଉଁ 5ଟି ସ୍କୁଲ ହେଇଛି, ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିକୁ ପୂରଣ କରିବା ପାଇଁ ଆଉଟସୋର୍ସିଂ। କାଲି ଲାଇଭ୍ରେ ମୁଁ ଯେତେବେଳେ ଆପଣଙ୍କର ଥିଲି, ବହୁ ଜଣ ପଚାରୁଥିଲେ କେଉଁ ବେସିସ୍ରେ ଆସିବ। ଆଉଟସୋର୍ସିଂ ବେସିସ୍ରେ ସେକେଣ୍ଡାରୀ ସ୍କୁଲରେ ଯେଉଁ 8000 ଶିକ୍ଷକ ନିଯୁକ୍ତି ଗୋଟିଏ ପ୍ରକାର ଫାଇନାଲାଇଜ୍ ହେଇଛି। କେବଳ ଡିଏସ୍ଇ ଓଡ଼ିଶାର ଆପଣଙ୍କର ମେମୋ ପରେ ବାକି ଅଛି ଆପଣଙ୍କର ଯେଉଁ ଜାଣନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ବଜେଟ୍ ସ୍ୟାଙ୍କସନ୍ ଅଛି ମାର୍ଚ୍ଚରେ, ତାପରେ ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଏ ଭିତରେ ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ 21/10/2022ରୁ ଇଏ ଚିଠି ଯାଇଛି to the Commissioner cum Secondary to Government, Secretary to Government, School and Mass Education Department Bhubaneswar ତରଫରୁ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି annual financial implementation for the filling of 2253 number of vacant junior assistant post in the office of DO, BO and government school। ଅର୍ଥାତ୍ ଏ ଆପଣଙ୍କର ଯେଉଁ 2259ଟି ଦେଖନ୍ତୁ ଆନୁଆଲ୍ ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ଯାହାକି ହେଇସାରିଛି ଡିଓ, ବିଓ ଆଉ ଆପଣଙ୍କର ଯାହାକି ରହିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଯେଉଁଥିରେ ଦେଖିବେ ଏଠି ଏଷ୍ଟିମେଟ୍ ଆପଣଙ୍କର ବଜେଟ୍ ମଧ୍ୟ ଆସିସାରିଛି। The estimation of the final implementation for the 2259 junior assistant post will be as follow, ଯେଉଁଥିରେ କି ଆପଣଙ୍କର ଦେଖିବେ ଟୋଟାଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ 78.76, ଯାହାକି ଆପଣଙ୍କର ପାର୍ ଏନମ୍ କରୋଡ଼ ଆପଣଙ୍କର 78 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଯେଉଁ ରେଗୁଲାର ବେସିସ୍ରେ ବର୍ତ୍ତମାନ ସମୟରେ ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଯେଉଁ ପଦବୀ ଆସୁଛି 2259ଟି, ଯେଉଁଥିରେ କି ଆପଣଙ୍କର ଆଉଟସୋର୍ସିଂ ନୁହେଁ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନୁହେଁ, କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ପରେ ଏଇ ଯେଉଁ ଆପଣଙ୍କର 2259ଟି ପଦବୀ ରେଗୁଲାର ବେସିସ୍ରେ ଆପଣମାନେ ସାଲାରୀ ପାଇବେ। ତେଣୁ ସରକାରଙ୍କର ଯାହାକି ଫାଇନାଲାଇଜ୍ ହେଇସାରିଛି, ଯାହା ପାଇଁକି ଖର୍ଚ୍ଚ ହେଉଛି ଆପଣଙ୍କର 78 କୋଟି ଟଙ୍କା। ତେବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ନର୍ସିଂ।
ପଦବୀ ଯେଉଁ କଥା ମୁଁ କହିଥିଲି 4 ମାସ ପୂର୍ବରୁ ଆସିବ, 7000 ନର୍ସିଂ ପଦବୀ ଆସିଛି। RI, ARI, junior revenue ଆସିବ କହିଥିଲି, ଆପଣଙ୍କର ଜାଣନ୍ତି, ଆସିଛି। ତ ତାପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଇଏ ଜବ୍ ଆସିବ ନିର୍ବାଚନ ପୂର୍ବରୁ। ତାପରେ ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କର ଅଛି Director of the Secondary Education Odisha Bhubaneswar ତରଫରୁ, ଯେଉଁଥିରେ କି ଏ ଚିଠି ଯାଇଛି to the Deputy Secretary to Government। ସବଜେକ୍ଟରେ କୁହାଯାଇଛି "Draft Odisha Secondary Creation Method of Recruitment and Correction Rules 2020"। ଅର୍ଥାତ୍ ଆପଣଙ୍କର ଯେଉଁ ଡ୍ରାଫ୍ଟିଂ ମେସେଜ ବର୍ତ୍ତମାନ ଯାଇଛି, ଯେଉଁଥିରେ କି କରେକ୍ସନ୍ କରିବା ପାଇଁ, ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା ସାଲାରୀ ବା ପେ ଫିକ୍ସେସନ୍କୁ ନେଇ, ତାକୁ ବର୍ତ୍ତମାନ ସମୟରେ କରେକ୍ସନ୍ କରିବା ପାଇଁ ଚିଠି ଯାଇଛି ଏବଂ ଗୋଟେ ପ୍ରକାର ଫାଇନାଲାଇଜ୍ ହେଇଯାଇଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଆର୍ଟିଆଇରେ ଦେଖିପାରୁଥିବେ ଆପଣ, ରିପୋର୍ଟ ତଲବ କରାଯାଉଛି କିରାଣୀ ନିଯୁକ୍ତି ପାଇଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର Department of School and Mass ଏଜୁକେସନ୍ର ଇଏ ଚିଠି, "Meeting on the various issue regarding the OSEPA and OAVS and elementary teacher of School and Mass Education"। ତ ଓଏଭିଏସ୍ରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ବହୁତ ସାରା ପଦବୀ ଆସିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇ ଦେଇଥିଲି, ୟାକୁ ନେଇ ଆମେ ଆଉ ଚର୍ଚ୍ଚା କରିବା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯାହା ମେମୋରାଣ୍ଡମ୍ ଗୋଟିଏ ଆସିଛି, ଦେଖନ୍ତୁ, "Memorandum for filling of the vacancy under the School and Mass Education Department"। ଏବଂ ଯେଉଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ପଦବୀ ଅଛି, ଯେଉଁ ମେମୋରାଣ୍ଡମ୍ ଆସିଛି, ଯେଉଁଥିରେ କି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି 7540 ଆପଣଙ୍କର ଯାହାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଏହା ବାଦ ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଯେମିତି ରିକ୍ରୁଟମେଣ୍ଟ ଆସୁଛି, ଆପଣଙ୍କର ଆସିବ। ଏଠି ଦେଖନ୍ତୁ, କ୍ଲିଅରଲି ଅଛି Government of Odisha SC ST Development M&BCW Department ତରଫରୁ 13 ଜାନୁଆରୀ 2023ର। ଏବଂ ଏ ଚିଠି ଆପଣଙ୍କର କ୍ଲିଅରଲି ମେନସନ୍ କରୁଛି, ଦେଖନ୍ତୁ, ଫ୍ରମ୍ ରହିଛି ଟୁକୁ ବାରିକ, ଜଏଣ୍ଟ ଡାଇରେକ୍ଟର ଯିଏ ବର୍ତ୍ତମାନ ସମୟରେ ଅଛନ୍ତି, ଏବଂ ଟୁ ଯାଇଛି All District Welfare Officer, "Advisory for the hiring of the guest teacher regarding"। ଅର୍ଥାତ୍ ଇଏ ଆପଣଙ୍କର କ'ଣ ହେବ ନା ଶିକ୍ଷକ ନିଯୁକ୍ତି ଏତେ ପରେ ମଧ୍ୟ ବହୁତ ଶିକ୍ଷକ ପଦବୀ ଖାଲି ରହୁଛି, ତେଣୁ ଆଡ଼ଭାଇଜରୀ ଜାରି କରାଯାଉଛି ଆପଣଙ୍କର ଅତିଥି ଶିକ୍ଷକ ନିଯୁକ୍ତି ପାଇଁ। ବର୍ତ୍ତମାନ ସମୟରେ ଯାହାକି ଆଡ଼ଭାଇଜରୀ ଜାରି କରାଯାଇଛି। ଏହା ସହିତ ଆପଣମାନେ ଜାଣନ୍ତି, 24 ତାରିଖ ଆପଣଙ୍କର ଯାହାକି Principal Secretary of Government Finance Department, Panchayat Raj Department, Education Department, Secondary Education ବା DSE Department, TE, SCERT ସମସ୍ତଙ୍କର ବୈଠକ ବସିଥିଲା, ଯେଉଁ ବୈଠକରେ ଆପଣଙ୍କର ଜାଣନ୍ତି ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଭେରିୟସ୍ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା ହୋଇଥିଲା। Third Executive Committee meeting by OSEPA, Odisha Secondary Education Programme, Odisha School Education Programme Authority ତରଫରୁ ଏବଂ ଯେଉଁଥିରେ ସବୁ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଯଦି ଦେଖିବେ ଆପଣ, ଦେଖନ୍ତୁ, ପ୍ରଥମରେ ଏଠି ଆପଣଙ୍କର ଅଛି ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର the Principal Secretary to Government Finance Department ଓଡ଼ିଶାର ଉପସ୍ଥିତ ଥିଲେ ଏବଂ ବହୁତ ସାରା କଥାକୁ ଆପ୍ରୁଭାଲ୍ ମିଳିଛି। ଆପଣମାନେ ଜାଣନ୍ତି, ସବୁକିଛି ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ଆଉ PDF file ସହିତ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ 24/1ର ଇଏ ଯାହାକି ଚିଠି, ପୁଣି ଥରେ କିରାନୀ ପଦବୀ ଯେଉଁ ସବୁ ଖାଲି ଅଛି ସେସବୁ ଆସୁଛି। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ମୋହର ବାଜି ସାରିଛି। ଏହା ସହିତ ଆପଣଙ୍କର ଯେଉଁ 2259 ବା 2259 number of junior assistant ପଦବୀ ମଧ୍ୟ ଆପଣଙ୍କର ଆସୁଛି। ମାର୍ଚ୍ଚରେ ଜାଣନ୍ତି, ବଜେଟ୍ ଅଧିବେଶନ ପରେ ଇଏ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିବ। ତେବେ ସବୁ ରିକ୍ରୁଟମେଣ୍ଟ ଆସିସାରିଛି। ବିଏସ୍ଏସ୍ ଆସିଛି, ଆପଣମାନେ ଜାଣନ୍ତି, ନର୍ସିଂ ପଦବୀ ଆସିଛି, ଆପଣମାନେ ଜାଣନ୍ତି, ଅମିନ ଆସିଛି, ଆପଣମାନେ ଜାଣନ୍ତି, ଆପଣଙ୍କର ଯାହାକି WEF କି ଆପଣମାନେ ଜାଣନ୍ତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କୁହନ୍ତୁ, ଇଏ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ବାକି ଆପଣଙ୍କର ଯେଉଁ ଟିଚର ରିକ୍ରୁଟମେଣ୍ଟ ମଧ୍ୟରେ ଆପଣଙ୍କର ରହିଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଯେଉଁ 2259ଟି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ସାଙ୍ଗକୁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ନିଶ୍ଚିତ ରୂପରେ ଆପଣମାନେ ଅର୍ଥ ବଜେଟ୍ର ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ପରେ ରିକ୍ରୁଟମେଣ୍ଟ ଆସିବ। ତେବେ ଆଜି ଆପଣଙ୍କର ଦେଖନ୍ତୁ, ଡିଏସ୍ଇ ଓଡ଼ିଶା ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ ରହିଛି 24/1/2023ର, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ସବୁବେଳେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with governmental resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।